ଭୁବନେଶ୍ୱର, କଟକ ଏବଂ ପୁରୀ ଅଞ୍ଚଳର ଫୋନି ପ୍ରଭାବରୁ କ୍ଷତିଗ୍ରସ୍ତ ବିଦ୍ୟୁତ୍ ଟ୍ରନ୍ସମିଶନର ହେବ ପୁର୍ନଉଦ୍ଧାର। ଆଜି ରାଜ୍ୟ ସଚିବାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ କୋଲ୍ ଇଣ୍ଡିଆ ସହ ଓପିଟିସିଏଲ୍ ଏବଂ ଓଏସ୍ଡିଏମ୍ଏର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କୋଇଲା ମନ୍ତ୍ରଣାଳୟର ଶାସନ ସଚିବ ଶ୍ରୀ ଶ୍ରୀମନ୍ତ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଲୋକସେବା ଭବନରେ କୋଇଲା ଉତ୍ପାଦନ ବୃଦ୍ଧି କରିବା, ଖୁବ୍ ଶୀଘ୍ର କୋଇଲା ଖଣି ଆବଣ୍ଟନ ଏବଂ ରାଜ୍ୟକୁ କୋଇଲା ରୟାଲିଟି ବୃଦ୍ଧି ନେଇ ଆଲୋଚନା ହୋଇଛି। ଏହା ସହିତ ଓପିଟିସିଏଲ୍ ଏବଂ ଓଏସ୍ଡିଏମ୍ଏକୁ ବର୍ଷେ ଭିତରେ ପୁନରୁଦ୍ଧାର କାମ ସାରିବାକୁ 50 କୋଟି 32 ଲକ୍ଷ ଟଙ୍କାର ସହାୟତା ମଧ୍ୟ କୋଲ୍ ଇଣ୍ଡିଆ ଦେଇଛି। ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି କୋଲ୍ ଇଣ୍ଡିଆ ସହ ଓପିଟିସିଏଲ୍ର।
OTPCL, Odisha State Disaster Management Authority और कोल इंडिया, ये तीनों ने एक एमओयू साइन किया है। हम लोगों ने फनी में जो डिसास्टर हुआ था उसके रिकंस्ट्रक्शन के लिए 50.32 करोड़ का एक चेक हैंड ओवर किया है माननीय मुख्यमंत्री जी को, जिससे भुवनेश्वर, पुरी और कटक में जो ट्रांसमिशन लाइन डैमेज हुए थे, उसका रिकंस्ट्रक्शन होगा।
इलेक्ट्रिकल।
एक साल के अंदर में इस काम को पूरा करेंगे वो।